ହାଏ, ନମସ୍ତେ। ଆଶା କରୁଥିବି ଭଲ ଥିବେ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ, ସକାଳ ଟାଇମ୍ ଏକ ଶାନଦାର ବ୍ଲଗ୍କୁ welcome. ବର୍ତ୍ତମାନ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ପାଇଁ ସକାଳୁ 6ଟା ହେଇଗଲା। ବର୍ତ୍ତମାନ ପାଇଁ 6ଟା ହେଇଗଲା। ମେଘୁଆ ମେଘୁଆ ପାଗ ଉଠିଛି। ଚାଲନ୍ତୁ ଟିକେ ବାଇରେ କ'ଣ ସିଚୁଏସନ୍ ଆମେ ଦେଖିବା। ଦେଖି ଆସିଲା ପରେ ଦେଖନ୍ତୁ, ବାଇରେର ଦିନ ହେଇଗଲାଣି, ଟିକେ ଟିକେ ଦିନ ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିଛି, ଦେଖନ୍ତୁ। ଚାଲନ୍ତୁ ଯିବା। ରୋଷେଇ ଆଜି ହେବ ପାଳଙ୍ଗ ତରକାରୀ ହେବ, ଭାତ ହେବ, ଆଉ କ'ଣ ହେବ, ରୁଟି ହେବ। ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରିଛି। ଚାଲନ୍ତୁ ଯିବା। ରୁଟି ବର୍ତ୍ତମାନ ପାଇଁ ବନେଇବା ପାଇଁ ଭିଡ଼ିଓ ବର୍ତ୍ତମାନ ଅପ୍ ଆଣ୍ଡ ଡାଉନ୍ ହେଉଛି କି ମୁଁ ଏକିଟିଆ କରୁଛି, ସେଇଥିପାଇଁ ଭିଡ଼ିଓ ଅପ୍ ଆଣ୍ଡ ଡାଉନ୍। ଦେଖନ୍ତୁ, ମୋ ରୁଟି ବସିଛି, ପାଳଙ୍ଗ ଶାଗ ତରକାରୀ ବସିଛି। ଆପଣମାନେ ଦେଖନ୍ତୁ, ରୁଟି ପାଳଙ୍ଗ ତରକାରୀ ହେବ ଆଜି। ଦେଖିଲେ ସାଙ୍ଗମାନେ? ଚାଲନ୍ତୁ ଯିବା ଆଗକୁ ଆଗକୁ ଭିଡ଼ିଓ ଆସିବ କ'ଣ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ରୁଟି ସେକିଦେବା। ସେକି ସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆଉ ରୁଟି ସେକା ଚାଲିଛି। ପାଳଙ୍ଗ ତରକାରୀଟା ହେବା ପାଇଁ ବର୍ତ୍ତମାନ ପାଇଁ ସବୁ ପଡ଼ିଯାଇଛି, ଆଉ ଛୁଙ୍କ ମରାଯିବ। ଆଉ ପୁରା ରୁଟିଟା ଟାଇମ୍ ଲାଗୁଛି ବେଲିବା ପାଇଁ ଆଉ କରିବା ପାଇଁ ଟାଇମ୍ ଲାଗୁଛି। ଆଉ ସବୁ ଶାଗ ଫାଗ ହେବ, ଭାତ ବସିବ। ଏଇ ମୋର ଭିଡ଼ିଓ ଆସିବ, ସବୁ ମୋର ଭିଡ଼ିଓ ଆସିବ। ଆଉ କୁଆଡ଼େ ଯାଇ ହେଉନି, ଡ୍ୟୁଟି ଯାଇତେ ପଡ଼ୁଛି, ସେଥିପାଇଁ ଭିଡ଼ିଓ ବନେଇ ହେଉନି। ଦେହଟା ଖରାପ ଅଛି। ମସଲା କଷା ହେଉଛି ଶାଗ ପାଇଁ, ପାଳଙ୍ଗ ଶାଗ ପାଇଁ। ଏଠି ଶାଗ ମସୁର ମୁଗ ଡାଲି ପଡ଼ିକି ତାକୁ ଫ୍ରାଏ ମସଲା ପଡ଼ିଛି, ମସଲା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ବର୍ତ୍ତମାନ ପାଇଁ। ଏଠି ସେଇଟା ଭିଡ଼ିଓ ଧରି କରିହେଉନି ନା, ସେଥିପାଇଁ ଅସୁବିଧା ହେଉଛି। ଆପଣମାନଙ୍କୁ ଯାହା ଭିଡ଼ିଓ ଅଛି, ଆପଣମାନେ ମସଲା ସବୁ ପଡ଼ିଗଲା, ତାକୁ ଚଲେଇଦେବା। ଶାଗ ତରକାରୀଟା ବେଶୀ କିଛି ଅଦା, ରସୁଣ ପିଆଜ, ଟମାଟୋ ବନା ହେଉଛି। ମସଲାଟା ଖାଇବା ଭଲ ନୁହେଁ, ଦେହ ପ୍ରତି ଖରାପ। ଟିକେ ମସଲା ମସଲା ସବୁବେଳେ ରସୁଣ କିଲେ ଘିନି ଆଇଲେ ପୁରା ପଳେଇବ, ପୁରା ମାସେ 2 ମାସ। ପାଣିରେ ପଡ଼ିବ। ସାଙ୍ଗମାନେ ଦେଖିଲେ ମସଲା କଷା ଆପଣ। ରୋଷେଇ ବର୍ତ୍ତମାନ ସରିଗଲାଣି, ଟାଇମ୍ ହେଇନି। ବର୍ତ୍ତମାନ ପାଇଁ କାଢ଼ା ବନଉଛି। କାଢ଼ା ବସିଛି, କାଢ଼ା ବସିଛି। କାଢ଼ା ବସାଇଲା ପରେ ଟିକେ ରେଷ୍ଟ ନେଇକି ଟିକେ ଯିବା ଗାଧୋଇବା ପାଇଁ। ଟାଇମ୍ ହେଇଛି 6ଟା 15 ହେଇଛି। ଏଇଟା ଆମ ରୁମ୍। ବର୍ଷା ପାଗ, ବର୍ଷା ଉଠେଇଲାଣି, ରଜ ପାଗ ଆସିଗଲାଣି। ଗାଁରେ 15 ଦିନ ଆଗରୁ ରଜ ପାଗ ଦେଲାଣି, ରଜ ପାଗ ଦେଲାଣି। ଏଠି ବି ସେ ରଜ ପାଗ ହେଇଛି। ଆଉ ରଜରେ କ'ଣ ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ମୋର ତ ରଜ ଏଠି କ'ଣ, ଆମର ରଜ ସଣ୍ଡେ ଛୁଟି ଅଛି, ଆଉ ମଣ୍ଡେ କତିରୁ ଡ୍ୟୁଟି। ଆଉ ଚାଲନ୍ତୁ ଯିବା, ଗାଧୁଆ ଗୁଧି କରିବା। ତରକାରୀଟା ହେଇସାରିଲାଣି, ଆପଣମାନଙ୍କୁ ସେୟାର କରିବି। ଗାଧୁଆ ଗୁଧି କରିବା। କାଢ଼ା ପିଇବାଟା ଜରୁରୀ। ଦେଖନ୍ତୁ, କାଢ଼ା ବସିଛି, ତରକାରୀଟା ହେଇଥିଲା ନା, ହେଇସାରିଲା ପରେ ଗାଧୋଇ କାଢ଼ା ବସିଛି। ବର୍ତ୍ତମାନ ତରକାରୀ ଦେଖ, ତରକାରୀ ଲୁକ୍ଟା ଦେଖନ୍ତୁ। ବଡ଼ି ଫଡ଼ି ପଡ଼ିକି ସବୁ ଭଲ ହେଇଛି। ଆଉ ସପ୍ତାହକୁ ଥରେ ଦୁଇଥର ଶାଗ ଖାଇବା ଦରକାର, କାହିଁକିନା ଦେହ ପାଇଁ ଭଲ। ସବୁ ରକମ ଶାଗ, ସଜନା ଶାଗ।
ଦେଖିବା ଆଜି କ'ଣ ଟେଷ୍ଟ ହେଉଛି। ବର୍ତ୍ତମାନ ଫାଷ୍ଟ ବାଇଟ୍ ନେବା। ମୋ ଶାଗଟା ଭଲ ପ୍ରିୟ ଶାଗ ହେଲେ ଆଉ ଗୋଟେ ବାଇଟ୍ ନେବା। ଭଲ ଲାଗୁଛି ଶାଗ ଜିନିଷ। ଆଉ ଏଇଟା ପାଳଙ୍ଗ ଶାଗ, ଡାଲି ଫାଲି ପକେଇ କଲା ବେଳକୁ ଭଲ ଲାଗେ। କ'ଣ ଖାଇବି, ବେଙ୍ଗଲୁରୁର ସବୁର ସବୁ ପରିବା ଖିଆ ହେଉଛି। ଘରେ ହେଲେ ଯାହାହେଲେ କରି ଖାଇବି, ବାହାର ଜାଗାରେ ତ ଟାଇମ୍ ପଳଉଛି। ସାଙ୍ଗମାନେ, ଭିଡ଼ିଓ କ୍ଲିକ୍ କରିବେନି, ଆଗକୁ ଆଗ ଦେଖନ୍ତୁ। ଦେହଟା ଭଲ ନାହିଁ, ଭିଡ଼ିଓ ଆସିପାରୁନି। ଆଜି ନାସ୍ତା କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ଡ୍ୟୁଟି ଗଲାବେଳେ। ଚାଲନ୍ତୁ। ଚାଲନ୍ତୁ ଯିବା, ଡ୍ୟୁଟି ବାହାରିନି ବର୍ତ୍ତମାନ ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଗଲା ପରେ କମ୍ପାନୀର ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। କିଛି ଭିଡ଼ିଓ ନାହିଁ, ଏ ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି।